ଗୋଟିଏ ଗଭୀର ହ୍ରଦ କୂଳରେ ଥିଲା ଗୋଟିଏ ବିରାଟ ବଡ଼ ଜଙ୍ଗଲ। ଶେଷ ଅଂଶ ହ୍ରଦ ତଟରେ ଠିଆ ହୋଇଥାଏ ଗୋଟିଏ ବିଶାଳ ଜାମୁକୋଳି ଗଛ। ସେ ଗଛର ଫଳ ଯେମିତି ବଡ଼ ବଡ଼, ସେମିତି ସୁସ୍ୱାଦୁ। ରକ୍ତମୁଖ ନାମକ ମାଙ୍କଡ଼ଟିଏ ସେଇ ଗଛରେ ରହୁଥାଏ। ସେ ଆନନ୍ଦରେ ଜାମୁକୋଳିମାନ ଖାଉଥାଏ ଓ ଏ ଡାଳରୁ ସେ ଡାଳକୁ ଡିଆଁ ଡିଇଁ କରୁଥାଏ। ସେଇ ହ୍ରଦ ମଧ୍ୟରେ ବାସ କରୁଥାଏ କରାଳ ମୁଖ ନାମକ ଗୋଟିଏ କୁମ୍ଭୀର। ସେ ମଝିରେ ମଝିରେ ହ୍ରଦ କୂଳକୁ ଉଠି ଆସି ବାଲି ଉପରେ ବୁଲାବୁଲି କରୁଥାଏ। ଦିନେ ସେ କୂଳକୁ ଉଠି ଜାମୁକୋଳି ଗଛ ତଳେ ଗଡ଼ପଡ଼ ହେବାକୁ ଲାଗିଲା। ତାକୁ ଦେଖି ରକ୍ତମୁଖ ମାଙ୍କଡ଼ କହିଲା,
କୁମ୍ଭୀର ଭାଇ, ତୁମେ ମୋ ବାସସ୍ଥାନକୁ ଆଜି ଆସିଛ, ତେଣୁ ତୁମେ ଆଜି ମୋର ଅତିଥି। ତୁମ ସତ୍କାର କରିବା ମୋର କର୍ତ୍ତବ୍ୟ। ନିଅ ଭାଇ, ଏ ଜାମୁକୋଳି ଖାଇଦିଅ। ଏ ଜାମୁକୋଳିର ସ୍ୱାଦ ଅମୃତ ତୁଲ୍ୟ। ଏଇ ଜାମୁକୋଳି ଯଦି ତମେ ଥରେ ଖାଇଦବ ନା, ଜୀବନ ସାରା ଆର ସ୍ୱାଦ ଭୁଲି ପାରିବନି।
ଏହା କହି ମାଙ୍କଡ଼ ଡାଳ ହଲେଇ ଦେଲା। ପୁଳାଏ ଜାମୁକୋଳି ଖସି ପଡ଼ିଲା କୁମ୍ଭୀର ଆଗରେ। କୁମ୍ଭୀର ସେ କୋଳି ଖାଇ ଅତ୍ୟନ୍ତ ତୃପ୍ତ ହୋଇଗଲା। ଜୀବନରେ ସେ ଏପରି ଖାଦ୍ୟ କେବେ ହେଲେ ବି ଖାଇନଥିଲା। ସେ ଆପ୍ୟାୟିତ ହୋଇ ମାଙ୍କଡ଼ ସହ ବହୁତ ସମୟ ଖୁସି ଗପ କରି ନିଜ ଘରକୁ ଫେରିଗଲା। ସେଇଦିନଠାରୁ ପ୍ରତିଦିନ କୁମ୍ଭୀର ଜାମୁକୋଳି ଗଛ ତଳେ ଯାଇ ପହଞ୍ଚେ ଏବଂ ମାଙ୍କଡ଼ ତାକୁ ଆଦରରେ ଯେଉଁ ଜାମୁକୋଳି ଦିଏ, ତାକୁ ମନ ଭରି ଖାଏ। ଦିନେ ସେ ପେଟ ପୁରାଇ ଜାମୁକୋଳି ଖାଇସାରି ଦେଖିଲା ଯେ ଚାରିକଡ଼ରେ ଆହୁରି କେତୋଟି ପଡ଼ି ରହିଛି।
ଆରେ ହେ, ଆଜି ଏତେ କୋଳି ଖାଇ ଖାଇ ଆହୁରି କୋଳି ଏତେ ପଡ଼ିଛି। ଯାଉଛି, ମୁଁ ଆକୁ ମୋ ସ୍ତ୍ରୀ ପାଇଁ ନେଇଯିବି।
ଏହା ଭାବି ସେ ତା ସ୍ତ୍ରୀ ପାଇଁ ସେ କୋଳିକୁ ନେଇଗଲା। ଘରେ ପହଞ୍ଚି ତା ସ୍ତ୍ରୀକୁ କହିଲା,
ଦେଖ ଦେଖ, ମୁଁ ଆଜି ତମ ପାଇଁ କଣ ଆଣିଛି। ନେଇ ଖାଇ କହିଲ କେମିତି ଲାଗୁଛି।
ତା ସ୍ତ୍ରୀ ଜାମୁକୋଳିକି ଖାଇ ଆଶ୍ଚର୍ଯ୍ୟ ହୋଇଗଲା। କହିଲା,
ସ୍ୱାମୀ, ଏମିତି ଅମୃତ ତୁଲ୍ୟ ଫଳ ତମକୁ କେଉଁଠୁ ମିଳିଲା?
କୁମ୍ଭୀର କହିଲା, ଗୋଟିଏ ମୋର ବାନର ବନ୍ଧୁ ଅଛି। ସିଏ ମୋତେ ପ୍ରତିଦିନ ଏ କୋଳି ଖାଇବାକୁ ଦେଉଛି, ଆଉ ସିଏ ମଧ୍ୟ ଏ କୋଳି ପ୍ରତିଦିନ ଖାଇ ବଞ୍ଚିଛି। କୁମ୍ଭୀର ସ୍ତ୍ରୀ କହିଲା,
କଣ କହିଲ ସ୍ୱାମୀ? ସେ ମାଙ୍କଡ଼ ପ୍ରତିଦିନ ଏଇ ଜାମୁକୋଳି ଖାଉଛି? ଏ ଜାମୁକୋଳି ଯଦି ଏତେ ସ୍ୱାଦ, ସେ ମାଙ୍କଡ଼ କଲିଜା କେତେ ସ୍ୱାଦ ହେଇନଥିବ? ସ୍ୱାମୀ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ସେ ମାଙ୍କଡ଼ କଲିଜା ମତେ ଆଣିଦିଅ। ମାଙ୍କଡ଼ କଲିଜା ନ ଖାଇବା ପର୍ଯ୍ୟନ୍ତ ମୁଁ ଆଉ କିଛି ଖାଦ୍ୟ ଗ୍ରହଣ କରିବି ନାହିଁ। ତାକୁ ଖାଇଲେ ମୋର ସୌନ୍ଦର୍ଯ୍ୟ ଚିରଦିନ ଅମଳିନ ରହିବ।
ତୁମେ ମୋତେ ଦେଖି ସବୁଦିନ ଆନନ୍ଦ ଅନୁଭବ କରିବ। ଯଦି ମୁଁ ମାଙ୍କଡ଼ର କଲିଜା ନ ଖାଏ, ତାହେଲେ ମୁଁ ନ ଖାଇ ନ ପିଇ ଏମିତି ମୃତ୍ୟୁବରଣ କରିବି। କୁହ ସ୍ୱାମୀ, ତୁମେ ମୋତେ ମାଙ୍କଡ଼ କଲିଜା ଆଣି ଦବ ନା ନାହିଁ? କୁମ୍ଭୀର କହିଲା, ଆରେ ସେପରି କଥା କହ ନାହିଁ। ସେ ମାଙ୍କଡ଼ ମୋର ସାନ ଭାଇ ଭଳି। ତାକୁ ବଧ କରି ତା କଲିଜା ଆଣିବି, ତାହା ପୁରାପୁରି ଅସମ୍ଭବ। ବନ୍ଧୁ ସହ ବିଶ୍ୱାସଘାତକତା କରିବି, ଏଭଳି ଅଧମ ମୁଁ ନୁହେଁ। ତା ଛଡ଼ା ତୁମକୁ ମୁଁ ଆହୁରି ମିଠା ମିଠା ଜାମୁକୋଳି ଆଣିଦେବି। ତୁମେ ସେଇଥିରେ ସନ୍ତୁଷ୍ଟ ହେବା ଉଚିତ। କୁମ୍ଭୀର ସ୍ତ୍ରୀ କହିଲା,
ମୁଁ ବୁଝିଗଲି। ଆଜି ଯାଏ ତୁମେ ମୋର କୌଣସି ଇଚ୍ଛା ବିରୁଦ୍ଧରେ ଯାଇନ। ଆଜି ବୁଝୁଛି ତୁମର ମୋ ପ୍ରତି କୌଣସି ଭଲ ପାଇବା ନାହିଁ।
କୁମ୍ଭୀର କହିଲା, ଆଚ୍ଛା ଆଚ୍ଛା, ହଉ, ତୁମେ ବ୍ୟସ୍ତ ହୁଅ ନା, ମୁଁ ବ୍ୟବସ୍ଥା କିଛି କରିବି। କୁମ୍ଭୀର ଏବେ ଆଉ କ'ଣ ବା କରିବ? ସେଦିନ କୁମ୍ଭୀର ବିଳମ୍ବରେ କୂଳକୁ ଆସିବା ଦେଖି ମାଙ୍କଡ଼ ପଚାରିଲା,
ସଖା, ତୁମ ଦେହ ଭଲ ଅଛି ତ? ତୁମ ମୁହଁ କିଆଁ ଶୁଖିଲା ଦିଶୁଛି? କଥା କଣ?
କୁମ୍ଭୀର କହିଲା, ଆରେ ଭାଇ, ମୋ ସ୍ତ୍ରୀ ଆଜି ମୋ ଉପରେ ବହୁତ ରାଗି ଯାଇଛି। ମୋତେ କହିଲା, ମୋ ଆଗରେ ମୁହଁ ଦେଖାଇବାକୁ ତୁମକୁ ଲାଜ ଲାଗୁନାହିଁ? ସବୁଦିନେ ଯାଇ ମାଙ୍କଡ଼ ଠାରୁ ଆଞ୍ଜୁଳା ଆଞ୍ଜୁଳା ଜାମୁକୋଳି ଗିଳି ଆସୁଛ, ଅଥଚ ଥରେ ବି ତାକୁ ଆମ ଘରକୁ ନିମନ୍ତ୍ରଣ କରୁନା। ମୋ ଦିଅର ନାହିଁ, ତାକୁ ପାଇଲେ ମୁଁ ତାଙ୍କ ସହ ଦିଅର ଭାଉଜର ସମ୍ପର୍କ ସ୍ଥାପନ କରିବି। ଯାଅ, ତାକୁ ନେଇ ଆସ। ସେ ନ ଆସିବା ଯାଏ ମୁଁ ଆହାର ଜଳ ସ୍ପର୍ଶ କରିବି ନାହିଁ। ମୁଁ ଆଜି ସ୍ତ୍ରୀ ସହ ଯୁକ୍ତିତର୍କ କରୁ କରୁ ମୋର ଏତେ ବିଳମ୍ବ ହୋଇଗଲା। ସେ ଘର ଦ୍ୱାର ସଜାଇ ତୁମକୁ ପ୍ରତୀକ୍ଷା କରି ବସିଛନ୍ତି। ଆମର ତ ଗରିବ ଘର, ତୁମକୁ ଡାକିବି କେମିତି? ସେହି ଚିନ୍ତାରେ ମୁଁ ଶୁଖିଲା ଦିଶୁଛି। ମାଙ୍କଡ଼ଟି ଗୋଟିଏ ଡାଳ ତଳକୁ ଖସି ଆସି କହିଲା,
ଛି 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 ଛି, ବନ୍ଧୁ, ଏଇ କଥାକୁ ଏତେ ଚିନ୍ତା? ମୁଁ ବାସ୍ତବିକ ତୁମକୁ ବଡ଼ ଭାଇ ଭଳି ମାନେ। ଭାଉଜଙ୍କ ନିର୍ଦ୍ଦେଶ ମୁଁ ନିଶ୍ଚୟ ମାନ୍ୟ କରିବି।
ତେବେ ସମସ୍ୟା ହେଲା, ମୁଁ ହେଲି ଗଛରେ ରହିବା ପ୍ରାଣୀ, ତୁମେ ତ ଜଳ ଭିତରେ ରହିବା ପ୍ରାଣୀ। ସେଠାକୁ ମୁଁ ଯିବି କିପରି? କୁମ୍ଭୀର କହିଲା, ବନ୍ଧୁ, ହ୍ରଦ ମଝିରେ ଗୋଟିଏ ଢିପ ଅଛି। ସେଇ ଢିପରେ ଆମର ଆଶ୍ରୟସ୍ଥଳୀ। ତୁମେ ମୋ ପିଠିରେ ବସ, ମୁଁ ତୁମକୁ ପହଁରି ପହଁରି ଆମ ଢିପକୁ ନେଇଯିବି। ଏହା ଶୁଣି ମାଙ୍କଡ଼ ଉଲୁସି ଉଠିଲା। ହ୍ରଦ ସେପାରିକୁ ଯିବାର ସୁଯୋଗ ତାକୁ କେବେ ବି ମିଳିନଥିଲା। ତେଣୁ ସେ ସଙ୍ଗେ ସଙ୍ଗେ କହିଲା,
ବନ୍ଧୁ, ଆଉ ତେବେ ବିଳମ୍ବ କରିବା କାହିଁକି? ହେଇଟି ମୁଁ ତୁମ ପିଠିରେ ବସିଲି, ଚାଲ ଭାଉଜକୁ ଦଣ୍ଡବତଟାଏ ପକେଇ ଆସିବି, ଆଉ କଣ।
ଏହା କହି ମାଙ୍କଡ଼ ଗୋଟାଏ ପୁଟୁଳିରେ ବାନ୍ଧିଥିବା ଜାମୁକୋଳି ଧରି କୁମ୍ଭୀର ପିଠିରେ ବସି ପଡ଼ିଲା। କୁମ୍ଭୀର ପାଣିରେ ପହଁରି ପହଁରି ହ୍ରଦ ମଝିରେ ଯାଇ ପହଞ୍ଚିଲା। ମାଙ୍କଡ଼ କୁମ୍ଭୀରକୁ କହୁଥାଏ,
ବନ୍ଧୁ, ତୁମେ ଧୀରେ ଧୀରେ ଗତି କର, ଢେଉ ବାଜି ମୋତେ ଭସାଇ ନେବ। ମୋତେ ଭାରି ଡର ଲାଗୁଛି। ମୁଁ କେବେ ପାଣିରେ ପହଁରିନି ତ, ମୁଁ ପହଁରା ଶିଖିନି, ସେଥିପାଇଁ ମୋତେ ଭାରି ଡର ଲାଗୁଛି।
କୁମ୍ଭୀର ହଠାତ୍ ହସି ଉଠିଲା। ମାଙ୍କଡ଼ ପଚାରିଲା,
କି ହୋ ବନ୍ଧୁ, ହସିଲ କାହିଁକି?
କୁମ୍ଭୀର କହିଲା, ବୁଝିଲ ବନ୍ଧୁ, ତୁମେ ଢେଉରେ ଭାସିଗଲେ ବି ମରିବ, ଆମ ଘରକୁ ଗଲେ ବି ମରିବ। ମାଙ୍କଡ଼ ପୁଣି ପଚାରିଲା,
ମାନେ?
କୁମ୍ଭୀର ମାଙ୍କଡ଼କୁ କହିଲା, ଏଥର ତୁ ମୋ ଅକ୍ତିଆରରେ, ତେଣୁ ତତେ କହିଦେଲେ କିଛି କ୍ଷତି ନାହିଁ। ତୁ ସବୁଦିନେ ଅମୃତ ସମାନ କୋଳି ଖାଉଛୁ, ତେଣୁ ତୋ କଲିଜା ହୋଇଥିବ ଅତ୍ୟନ୍ତ ସୁସ୍ୱାଦୁ। ମୋ ସ୍ତ୍ରୀର ବଡ଼ ଆଶା ତୋ କଲିଜା ଖଣ୍ଡିକ ଖାଇବ, ସେଇଥିପାଇଁ ତତେ ଭୁଲାଇ ମୁଁ ନେଇ ଆସିଲି। ଏ କଥା ଶୁଣି ମାଙ୍କଡ଼ କଲିଜା ଥରି ଉଠିଲା। ତଥାପି ବଞ୍ଚିବା ପାଇଁ ଶେଷ ଥର ଚେଷ୍ଟା କରିବା ନିମନ୍ତେ ସେ ଭାବିଲା। କହିଲା,
ବନ୍ଧୁ, ତୁମେ ବଡ଼ ଭୁଲ କରିଦେଲ। ମୋତେ ଏ କଥା ଆଗରୁ କହିଲନି କାହିଁ?
ମୁଁ ମୋ କଲିଜା ଖଣ୍ଡିକ ସାଥିରେ ନେଇ ଆସିଥାନ୍ତି। କଲିଜାକୁ ତ ମୁଁ ମୋ ଗଛ କୋରଡ଼ ଭିତରେ ରଖିଦେଇ ଆସିଲି। ଏବେ ବି ସମୟ ଅଛି ବନ୍ଧୁ, ଫେରି ଚାଲ। କଲିଜା ଖଣ୍ଡିକ ଭାଉଜଙ୍କୁ ସମର୍ପଣ କରିବି, ସେଥିରେ ମୋର ପୁଣି ଆପତ୍ତି କ'ଣ? ଏତେ କୋଳି ଦଉଛି, କଲିଜା ଟିକେ ଦେଇପାରିବିନି? ସେଥିପାଇଁ ତୁମେ ମୋତେ ମାରିବା କ'ଣ ଦରକାର? ସବୁଦିନ ମୁଁ କୋଳି ଦେଉଥିବି, ତୁମେ ଖାଉଥିବ ଆଉ ଭାଉଜଙ୍କୁ ବି ଖୁଆଉଥିବ। ଏଇ ସାମାନ୍ୟ କଲିଜା ପାଇଁ ଏତେ ଚିନ୍ତା?
ଏହା କହି ମାଙ୍କଡ଼ ହସି ଉଠିଲା। କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ତୁମେ ବାସ୍ତବରେ ଭାରି ଉଦାର। ଚାଲ, କଲିଜା ଖଣ୍ଡିକ ଦେବ, ତୁମ ଭାଉଜର ଅଭିଳାଷ ପୂର୍ଣ୍ଣ ହେବ। ଆମେ ବି ଚିରକାଳ ମିତ୍ର ହୋଇ ରହିବା। ମାଙ୍କଡ଼ କହିଲା, ଖାଲି ମିତ୍ର? ପରମ ମିତ୍ର। ଚାଲ, କୂଳକୁ ଫେରି ଚାଲ। କଲିଜାଟା ଦେଲେ ମୁଁ ବି ହାଲୁକା ହେଇଯିବି। ମୁଁ ଭାବିବି ମୁଁ ଭାଉଜଙ୍କ ପାଇଁ କିଛି କରିପାରିଲି ବୋଲି। କୁମ୍ଭୀର ଯଥାଶୀଘ୍ର କୂଳକୁ ଫେରିଗଲା। ମାଙ୍କଡ଼ କୂଳରେ ପହଞ୍ଚି ଡିଆଁଟାଏ ମାରି ଏକାଥରେ ଗଛ ଉପରକୁ ଚଢ଼ିଗଲା। ଦୀର୍ଘ ନିଶ୍ୱାସଟେ ମାରି ନିଜ ଇଷ୍ଟ ଦେବତାଙ୍କ ପାଖରେ କୃତଜ୍ଞତା ଜଣାଇଲା। କୁମ୍ଭୀର କହିଲା, ମିତ୍ର, କଲିଜା ଖଣ୍ଡକ ଦିଅ, ତୁମ ଭାଉଜ ଯେ ତେଣେ ଅନାହାରରେ ଥିବେ। ମାଙ୍କଡ଼ କହିଲା, ଆରେ ବୋକା କୁମ୍ଭୀର, ଆଉ ଯଦି ଏ କୂଳକୁ କେବେ ଆସିଛୁ ତାହେଲେ ଉପରକୁ ଅନା। ସେ ଶୁଖିଲା ଡାଳରେ ଏମିତି ଡେଇଁବି, ସେ ଡାଳ ତୋ ମୁଣ୍ଡ ଉପରେ ପଡ଼ି ତୋ ମୁଣ୍ଡ ଛତୁ ହେଇଯିବ। ତୁ ଏକାଥରେ ଗୋଡ଼ ଉପରକୁ ଟେକି ଆଁ କରି ସେଇଠି ମରିକି ପଡ଼ିବୁ। ଆରେ ବୋକା, ନିଜ ଦେହରୁ କିଏ କଲିଜା ବାହାର କରି ଗଛ କୋରଡ଼ରେ ରଖେ? ଯା ଯା ବୋକା ଯା, ଏଠୁ ପଳା। ଏହା କହି କୋଳି ମଞ୍ଜି ମେଚାଏ କୁମ୍ଭୀର ଉପରକୁ ପକାଇଲା। କୁମ୍ଭୀର ବୁଝିଗଲା ମାଙ୍କଡ଼ ତାକୁ ବୋକା ବନେଇ ଦେଇଛି ବୋଲି। ଭାବିଲା, ପ୍ରକୃତରେ ମୁଁ କେତେ ବୋକା। ଶରୀରରୁ କ'ଣ କଲିଜା କିଏ ବାହାର କରି ଅଲଗା ରଖେ?
Moe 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 moe.
କାନମୁଣ୍ଡା ଆଉଁସି ଆଉଁସି ପାଣି ଭିତରକୁ ଚାଲିଗଲା। ଆଉ କେବେ ମଧୁର କୋଳିର ସ୍ୱାଦ ସେ ପାଇଲା ନାହିଁ।
ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ,
ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର।